ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ବଳଭଦ୍ର ରଥ। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ନୀତି ପରେ ହାତୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। 2 ବର୍ଷ ପରେ ସ୍ନାନଲୀଳା ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଜି ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେପଟେ ଏହାର ପ୍ରତିବାଦରେ ଇଡି ଅଫିସ ସମ୍ମୁଖରେ କଂଗ୍ରେସ ଦେଶବ୍ୟାପୀ ପ୍ରତିବାଦ କରିଛି। ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଯାଉଥିବା ଅଭିଯୋଗ କରି ବିରୋଧ କରିବା ସହିତ ବିକ୍ଷୋଭ କରିଛି କଂଗ୍ରେସ। ଚତୁର୍ଥ ଦିନରେ ପହଞ୍ଚିଲା ଅପରେସନ ରାହୁଲ। ଛତିଶଗଡ଼ ଜାଞ୍ଜଗୀର ଚମ୍ପା ଜିଲ୍ଲା ଫିରିଟ ଗାଁର ରାହୁଲକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରୟାସ ଜାରି ରହିଛି। ରାହୁଲଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବଡ଼ ପଥର ବାଧା ସୃଷ୍ଟି କରିଛି। ବିଧାନସଭାର ନୂତନ ବାଚସ୍ପତି ଭାବେ ଶପଥ ନେଇଛନ୍ତି ଶ୍ରୀ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ପଦ ପାଇଁ ପ୍ରସ୍ତାବ ଆଗତ କରିବା ପରେ ବାଚନିକ ଭୋଟ ପଡ଼ିଥିଲା। ଭୋଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ସେହିପରି ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ଆଜି ବିଧାନସଭାର ସଦସ୍ୟ ଭାବେ ଶପଥ ନେଇଛନ୍ତି। ପୁଣି ଦେଶରେ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ସପ୍ତାହକ ମଧ୍ୟରେ ସଂକ୍ରମଣ 50,000 ଟପିଛି। ଲଗାତାର ତୃତୀୟ ଦିନ ଧରି ଦୈନିକ ସଂକ୍ରମଣ ମାମଲା 8,000ରୁ ଉର୍ଦ୍ଧ୍ୱରେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ 8,084ଟି ନୂଆ ମାମଲା ରିପୋର୍ଟ ହୋଇଛି ଏବଂ 10 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 15-16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ଆକଳନ କରାଯାଇଛି। ଓଡ଼ିଶା ଛୁଇଁବା ପରେ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ସେପଟେ ରାଜ୍ୟର 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ଚାଷୀକୂଳ ଚିନ୍ତାରେ ଅଛନ୍ତି। ଚଳିତ ବର୍ଷ ହେବ କଟକ ବାଲିଯାତ୍ରା। ଭିଡ଼ ଏବଂ ଗହଳି କାରଣରୁ କୋଭିଡର ସଂକ୍ରମଣ ବଢ଼ିବା ନେଇ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ସୁରୁଖୁରୁରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ପହିଲି ରଜ। କାଲି ପହିଲି ରଜ ପାଇଁ ଆଜିଠାରୁ ସଜବାଜ ଆରମ୍ଭ ହୋଇଯାଇଛି। ଜମ୍ମୁ କାଶ୍ମୀରରେ ଚଳିତ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା ଆତଙ୍କବାଦୀ ନିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କ ଗୁଳିରେ 100 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ 63 ଜଣ ଆତଙ୍କବାଦୀ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ସହିତ ସଂଶ୍ଳିଷ୍ଟ ଥିବା ସାମରିକ ସୂତ୍ରରୁ ଖବର ମିଳିଛି। ଏଣିକି ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ହେବେ ମମତା ବାନାର୍ଜୀ। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ସଞ୍ଚାଳିତ ବିଶ୍ୱବିଦ୍ୟାଳୟର କୁଳାଧିପତି ରହିବେ। ଏନେଇ ସୋମବାର ବିଧାନସଭାରେ ଆଗତ ବିଧେୟକ ଗୃହୀତ ହୋଇଛି। ମେ 26ରେ ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଥିଲା। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ନୁପୁର ଶର୍ମାଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ବୟାନକୁ ନେଇ ସମଗ୍ର ଦେଶରେ ହିଂସା ଉଗ୍ର ରୂପ ନେଇଛି। ମାମଲାରେ ନୁପୁରଙ୍କୁ ନୋଟିସ୍ ପଠାଇଛି ପଶ୍ଚିମବଙ୍ଗ ପୋଲିସ। କୋଲକାତା ପୋଲିସ ନିକଟରେ ଜୁନ୍ 20ରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରବାସୀ ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ। ଏଣିକି ପ୍ରବାସୀ ପ୍ରଦର୍ଶନକାରୀ ଗିରଫ ପରେ ଦେଶରୁ ବିଦା ହେବେ। ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା ନିଷ୍ପତ୍ତି ନେଇଛି କୁଏତ। ଆଗାମୀ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ କ୍ଷେତ୍ରରେ ଟିଭି ଏବଂ ଡିଜିଟାଲ ମିଡିଆକୁ ଅଗ୍ରାଧିକାର ମିଳିଛି। ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ଆଇପିଏଲ୍ର ଗୋଟିଏ ମ୍ୟାଚ୍ର ଟିଭି ପ୍ରସାରଣ ପାଇଁ 57 କୋଟି 50 ଲକ୍ଷ ଟଙ୍କା ଏବଂ ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 ଲକ୍ଷ ଟଙ୍କା ବିସିସିଆଇକୁ ଦେବାକୁ ପଡ଼ିବ। ଫିଲ୍ମ ସେକ୍ଟର 36ର ଟିଜର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିଅଲ କ୍ରାଇମ୍ ଥ୍ରିଲର ମୁଭିରେ ଏକାଠି ନଜର ଆସିବେ ବିକ୍ରାନ୍ତ ମସି ଏବଂ ଦୀପକ ଡୋବ୍ରିଆଲ। ଏବେ ମୁଭିର ସୁଟିଂ ପାଇଁ ସମସ୍ତେ ବ୍ୟସ୍ତ। ଡ୍ରଗ୍ସ ମାମଲାରେ ସିଦ୍ଧାନ୍ତଙ୍କ ନାମ ଆସିବା ପରେ ବାପା ଶକ୍ତି କପୁର ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣା ସମ୍ପୂର୍ଣ୍ଣ ଅସମ୍ଭବ। ସିଦ୍ଧାନ୍ତଙ୍କୁ କେବଳ ହେଫାଜତକୁ ନିଆଯାଇଛି ଏବଂ ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।